ହକି ମହାସମର ଉଦ୍ଘାଟନୀ ଉତ୍ସବ ପାଇଁ ଆଉ 24 ଘଣ୍ଟାରୁ କମ୍ ସମୟ ରହିଲା। ପହଞ୍ଚି ସାରିଛନ୍ତି ଷ୍ଟାର କଳାକାର ବି ପ୍ରସ୍ତୁତ। ଟ୍ରଫି ଏବଂ କ୍ୟାପ୍ଟେନ୍ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋସୁଟ୍। ସମୟ ପାଖେଇବା ସହିତ ବଢୁଛି ଉତ୍କଣ୍ଠା। ଧକ୍ ଧକ୍ ଗାର୍ଲ ମାଧୁରୀଙ୍କ ଅନ୍ଦାଜ ହେଉ କି ଦବଙ୍ଗ ଖାନଙ୍କ ଜଲୱା, ପୁଣି ଶାହରୁଖ ଖାନଙ୍କ ଏବଂ ଦାବରଙ୍କ କୋରିଓଗ୍ରାଫିରେ ଦେଖିବାକୁ ମିଳିବ ଆଧୁନିକ ଏବଂ ପାରମ୍ପରିକ ନୃତ୍ୟର ଝଲକ। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ପାଇଁ ସରିଛି ପ୍ରସ୍ତୁତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଆସନ୍ତାକାଲି ଉଦ୍ଘାଟିତ ହେବ ହକି ବିଶ୍ୱକପ୍। ସେପଟେ ଉଦ୍ଘାଟନୀ ସମାରୋହ ପୂର୍ବରୁ ହକି ଷ୍ଟାଡିୟମରେ ହୋଇଛି ପୂଜାର୍ଚ୍ଚନା।
27 କଳିଙ୍ଗ ଷ୍ଟାଡିୟମ ଓ 28 ବାରବାଟୀ ଷ୍ଟାଡିୟମରେ ୱାର୍ଲଡ କପ୍ ହକିର ଉଦ୍ଘାଟନୀ ଉତ୍ସବରେ ଲାଗିବ ବଲିଉଡ ଷ୍ଟାରଙ୍କ ମେଳା। 27ର ଗ୍ରାଣ୍ଡ ଓପନିଂ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ। କଳିଙ୍ଗ ଷ୍ଟାଡିୟମ ଉଦ୍ଘାଟନୀ ସମାରୋହରେ ଭୂଦେବୀ ରୂପରେ ଆବିର୍ଭାବ ହେବେ ମାଧୁରୀ। ସନ୍ଧ୍ୟା 6ଟାରେ ଆରମ୍ଭ ହେବ ଉଦ୍ଘାଟନୀ ଉତ୍ସବ। ପ୍ରଥମ ଆକର୍ଷଣ ରହିବେ ଓଲିଉଡ ଷ୍ଟାର ଅର୍ଚ୍ଚିତା ଓ ସବ୍ୟସାଚୀ।
We're going to go 1 and 2 dribbles.
ଦର୍ଶକଙ୍କୁ କୋରିଓଗ୍ରାଫର ସିଆମିକ ଦାଭରଙ୍କ ସହ hook step ଦେଖାଇବେ ଏହି ଦୁଇ Ollywood Star.
Phir wave, wave, wave. ho gaya. 1 and 2 and abhi now waving. Abhi roll hand, roll, clap, clap, main step and hit, hit.
1, 2.
ତା ସହିତ 1975 ୱାର୍ଲଡ କପ୍ ବିଜେତା ଦଳର ସଦସ୍ୟଙ୍କ ସହିତ ବି ରହିଛି ଏକ ବିଶେଷ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ଆରମ୍ଭ ହେବ ମାଧୁରୀଙ୍କ ଶୋ, ଯାହାର କୋରିଓଗ୍ରାଫି କରିଛନ୍ତି ସିଆମିକ ଦାଭର। 1100ରୁ ଅଧିକ କଳାକାର ସାମିଲ ହେବେ ଉଦ୍ଘାଟନୀ ସମାରୋହରେ। ଶେଷ ଆଟ୍ରାକ୍ସନ ହେବେ A.R. Rahman. World cup song ସହିତ ଅନ୍ୟ ସଙ୍ଗୀତ ପରିବେଷଣ କରିବେ ରେହମାନ ଓ ସାଥୀ।
The show is called The Earth Song. As of now, we are here to learn the hook step from Shiamak. तो हमारी ये कोशिश है कि आप ओपनिंग सेरेमनी से पहले ये सीख लें। Let's go, Shiamak.
So we're going to go 1 and 2 dribbles. Phir wave, wave, wave.
ଏପଟେ 16 ଦେଶ 19 ଦିନର ମହାଲଢ଼େଇ। ଭୁବନେଶ୍ୱରରେ ପହଞ୍ଚି ସାରିଲେଣି 400ରୁ ଅଧିକ ଖେଳାଳି ଓ ଅଫିସିଆଲ। ସାରା ବିଶ୍ୱ ଦେଖିବ କଳିଙ୍ଗର ଦମ୍। ହକିର ଏହି ମେଗା ଇଭେଣ୍ଟ ପାଇଁ ପ୍ରସ୍ତୁତ ରାଜଧାନୀ ଭୁବନେଶ୍ୱର। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ପୋର୍ଟସ ହବ୍ ଭୁବନେଶ୍ୱର। ସବୁ କେମିତି ସୁରୁଖୁରୁରେ ଶେଷ ହେବ, ସେଥିପାଇଁ କଳିଙ୍ଗ ହକି ଷ୍ଟାଡିୟମରେ ହୋଇଛି ପୂଜାର୍ଚ୍ଚନା। ସଫଳତାର ସହ ବିଶ୍ୱକପ୍ ଆୟୋଜନ ପାଇଁ ହୋମଯଜ୍ଞ କରାଇଛି କ୍ରୀଡ଼ା ବିଭାଗ।
ଏଇଟା ଆମ ଓଡ଼ିଶା ପାଇଁକି ଗୋଟେ ଗର୍ବର ମୁହୂର୍ତ୍ତ। ସମସ୍ତଙ୍କର ଶୁଭକାମନା, ଆଶୀର୍ବାଦ ଚାହୁଁଛୁ ଏ କାର୍ଯ୍ୟକ୍ରମରେ। ଏଇଟା ସମସ୍ତଙ୍କର ରହୁ। ଏଇଟା ଗୋଟେ ଗର୍ବର ମୁହୂର୍ତ୍ତ ପ୍ରତ୍ୟେକଟି ଓଡ଼ିଆ ପାଇଁକି। ବିଶ୍ୱ ଦରବାରରେ ଓଡ଼ିଶା କାଲି ତାର ନିଜର ଏକ ସ୍ୱତନ୍ତ୍ର ପହଚାନ ଗୋଟେ ସୃଷ୍ଟି କରିବା ପାଇଁ ଯାଉଛି।
ଏଇଟା unique and first of its kind ହେବ, ଆଜି ସୁଦ୍ଧା କେହି ଦେଖିନଥିବେ। ସମସ୍ତଙ୍କର ବହୁତ କୋଅପରେସନ୍ ରହିଛି, ଶୁଭେଚ୍ଛା ରହିଛି। So I am sure it will be a good show. ଲୋକ ତ ଆମେ ଆଶା କରୁଛୁ 4:30 ପାଖାପାଖି ଆସିବା ଆରମ୍ଭ କରିଦେବେ। ଆକ୍ଚୁଆଲ ପ୍ରୋଗ୍ରାମ ଆରମ୍ଭ ହେବ 6ଟାରେ। 6ରୁ 6:30 ଗୋଟେ ଲୋକାଲ ଏଙ୍ଗେଜମେଣ୍ଟ ରହିବ, 6:30ରୁ ନର୍ମାଲ ପ୍ରପର ଓପନିଂ ସେରେମନି ଆରମ୍ଭ ହେବ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଭୁବନେଶ୍ୱର କଟକରେ ବଲିଉଡ ଷ୍ଟାରଙ୍କ ଶୋ, ଆଉ ତାପରେ ଆରମ୍ଭ ହେବ ହକିର ମହାଲଢ଼େଇ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।